ଏବେ ମୁଁ ପୂଜା ସବୁ ସାରିଦେଲି, 10:30 ପାଖାପାଖି ହେଇଗଲାଣି। ଏବେ ମୁଁ ଖାଇଦେବି, ତାପରେ ରୋଷେଇ କରିବି। ଏବେ ଟିକେ ଖାଇଦେବି, ତାପରେ ରୋଷେଇ କରିବି। ଏବେ ରୋଷେଇ ପାଇଁ ଆସିଗଲି। ଏଠି ଭାତ କରୁଛି, ୟାକୁ ତରକାରୀ କରିବି, ସୋରିଷ ମସଲା ତରକାରୀ। ପ୍ରଥମେ ଆ ଦେହରେ ମୁଁ କିଛି ପାଣି ଦେଇଦେବି। ଏତିକି ପାଣି ଦେଇଦେଲି। ୟା ଦେହରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ, ଯେହେତୁ ମସଲାରେ ହଳଦୀ ଗୁଣ୍ଡ ପଡ଼ିବ। ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଠୁ ଟିକେ କମ୍ ପକାଇବେ, କାହିଁକିନା ମସଲା ବାଟିଲା ବେଳେ ଯେହେତୁ ସୋରିଷ ଦେଇକି ବାଟିବି, ତା ଦେହରେ କିଛି ଲୁଣ ଦେବି। ଏତିକି ଲୁଣ ଦେଲି। ତାପରେ ଆ ଦେହରେ ସବୁ ଏ ପରିବା ସବୁ ପକାଇଦେବି। ବିଲାତି, ଏ ବାଇଗଣ, ଏ ସାରୁ, ଆଳୁ, ଆକୁ ସବୁ ଆ ଦେହରେ ପକାଇଦେବି। ବାଇଗଣକୁ ଭଲ ଭାବରେ ପକାଇଦେବେ। ଲୁଣ ବାଇଗଣ ଯେତେବେଳେ ପକାଇବେ, ଲୁଣ ସହିତ ପକାଇଲେ ବାଇଗଣ ଜମା ବି କଳା ହେବନି। ଏଇଟା ଗୋଟେ ମେନ୍ ଟିପ୍ସ। ଲୁଣ ପାଣିରେ ଯଦି ବାଇଗଣ ପଡ଼ିଲା, ଜମା ବି କଳା ହେବନି। କଦଳୀ ବି କାଟିଲା ବେଳେ, କଦଳୀ ଯେତେବେଳେ କଞ୍ଚା କଦଳୀ କାଟୁଛନ୍ତି, ତ ପାଣିରେ ଟିକେ ଜଷ୍ଟ ଟିକେ ଲୁଣ ପକାଇଦେବେ। ହଳଦୀ ବଦଳରେ ଯଦି ଲୁଣ ପକାଇ ଦେଉଛନ୍ତି, କଦଳୀ ଜମା ବି କଳା ହେବନି। ତାକୁ ମୁଁ ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି ବନ୍ଦ କରିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବି। ତାକୁ ବସେଇଦେଲି। ଏ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝିବାକୁ ଦେବି। ଆ ଦେହରେ ଯଦି ତୁମେ ଆପଣ ସଜନା ଛୁଇଁ ପକାଇଲେ ଆହୁରି ଟେଷ୍ଟ ଭଲ ଲାଗିଥାଏ। ଯଦି ସଜନା ଛୁଇଁ ପକାଇବେ, ତାହେଲେ ବିଲାତି ତା ସାଙ୍ଗରେ ଏକା ସାଙ୍ଗେ ପକାଇବେନି। ବିଲାତିକି ସଜନା ଛୁଇଁ ଅଲଗା କାଟିକି ରଖିଥିବେ। ଆକୁ ଟିକେ ଜଷ୍ଟ ହୁଇସିଲ୍ ଆସିବା ପାଇଁ ଦେବେ। ଯେମିତି ଜଷ୍ଟ ହୁଇସିଲ୍ ଆସିଯିବ, ତାପରେ ବନ୍ଦ କରିଦେବେ। ବନ୍ଦ କରି ଟିକେ ଛାଡ଼ିକି ତା ହୁଇସିଲ୍ ଆପଣ ବାହାର କରିଦେବେ। ତା ଭିତରୁ ହୁଇସିଲ୍ ଟେକିକି, ଏଇଟା ଟେକିକି ବାହାର କରିଦେବେ। ତାପରେ କ'ଣ କରିବେ? ସେ ଯେଉଁ ସଜନା ଛୁଇଁ ଆଉ ବିଲାତି କାଟି ରଖିଥିବେ, ପୁଣି ତା ଦେହରେ ପକାଇକି ଢାଙ୍କଣା ଲଗେଇକି ବନ୍ଦ କରିଦେବେ, ବସେଇଦେବେ। ଯେମିତି ପୁଣି ଆଉ ଟିକେ ଜଷ୍ଟ ତା ଭିତରେ ହୁଇସିଲ୍ ହେଇ ଆସିବ, ପୁରା ବନ୍ଦ କରିଦେବେ। ତା ଭିତରେ ବାଫରେ ସେ ସିଝିବ, ଯାହାଫଳରେ ସଜନା ଛୁଇଁ ପୁରା ଫିଟିବନି, ଗୋଟା ରହିଥିବ, କିନ୍ତୁ ଭଲ ଭାବରେ ସିଝି ଯାଇଥିବ। କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ ସଜନା ଛୁଇଁ ପଡ଼ିଲେ ତରକାରୀରେ। ଯେହେତୁ ସଜନା ଛୁଇଁ ମୋର ନାହିଁ, ମୁଁ ପକେଇନି। ତାପରେ ଏଥିରେ ମସଲା ବାଟିବା। ଏ ଛୋଟ ବ୍ଲେଣ୍ଡିଂ ଜାର୍ରେ ନେଇଗଲି 2 ଚାମଚ, 3 ଚାମଚ ଖଣ୍ଡେ, ଏଇ ଚାମଚରେ 3 ଚାମଚ ଖଣ୍ଡେ ସୋରିଷ ନେଇଯାଇଛି। ଆଉ ସେଇ ଚାମଚରେ ମାପିକି 1 ଚାମଚ ଜିରା, ବାସ୍ ଏତିକି। ଯେହେତୁ ସୋରିଷ ପଡ଼ିଛି, ତେଣୁ ମୁଁ ସେଥିପାଇଁ ଆ ଦେହରେ ଟିକେ କମେଇକି ଲୁଣ ପକାଇଥିଲି। ଯେହେତୁ ଆ ଦେହରେ ଲୁଣ ଟିକେ ପକାଇ ବାଟିବି। ସୋରିଷ ପକାଇଛ ମାନେ ଆପଣ ନିହାତି ଲୁଣ ଟିକେ ଦିଅନ୍ତୁ, ନହେଲେ ପିତାଳିଆ ଟିକେ ଲାଗିଥାଏ। ଲୁଣ ଯଦି ପକାଉଛନ୍ତି, ଟୋଟାଲ୍ ପିତା ବି ଲାଗିବନି, ଟିକେ ପିତା ଲାଗିବନି। ଜଷ୍ଟ ଟିକେ ଏତିକି ଲୁଣ ପକାଇ ଦିଅନ୍ତୁ, ଜମା ବି ପିତା ଲାଗିବନି। ସାଙ୍ଗେ ସାଙ୍ଗେ ବାଟିକି ବି ଦେବେ, ଜମା ପିତା ଲାଗିବନି। ତାପରେ ଏଥିରେ ମୁଁ ସବୁ ପିଆଜ ରସୁଣ ଯାହା କାଟିଛି ଆ ଦେହରେ ଦେଇଦେବି। ଏଠି ପିଆଜ ଗୋଟେ ବଡ଼ ପିଆଜ ମୁଁ କାଟିଥିଲି, ପିଆଜଟେ, ଆଉ ଗୋଟେ ରସୁଣ ଛଡ଼େଇ ରଖିଛି, ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ନିହାତି ଦିଅନ୍ତୁ। ଯଦି କଞ୍ଚା ଲଙ୍କା ନାହିଁ, ତ ଆପଣ ସେମିତି ଖାଲି ଏଇ ଜିରା, ସୋରିଷ, ଲୁଣ ଆଉ ପିଆଜ ରସୁଣ ବାଟି ପାରିବେ। ନହେଲେ ଶୁଖିଲା ଲଙ୍କା ଯଦି ବାଟୁଛନ୍ତି, ମାନେ ଶୁଖିଲା ଲଙ୍କା ନ ଦେଇକି ଲଙ୍କା ଗୁଣ୍ଡ ଦେଲେ ବି ଟେଷ୍ଟ ଲାଗିଥାଏ। ଆକୁ ସବୁ ମୁଁ ପକାଇକି ବାଟିଦେବି। ଯେହେତୁ ଜିରା ସୋରିଷ ଦେଇଛି, ବାଟିଆ ଟିକେ ହେବ। ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଏତିକି ବାସ୍, ତାକୁ ଭଲ ଭାବରେ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ହୁଇସିଲ୍ ଆସିବା ଆସିବା ହେଇଗଲାଣି। ଯେହେତୁ ଛୁଇଁ ପକାଇବା ଦରକାର ନାହିଁ, ତ ଟିକେ ସିମ୍ କରିଦେବି। ଟିକେ ଗୋଟେ ମିନିଟ୍ ଖଣ୍ଡେ ଯାଇକି ବନ୍ଦ କରିଦେବି। ଏହାପରେ ଗୋଟେ ମିନିଟ୍ ହେଇଯାଇଛି। ଯେମିତି ହୁଇସିଲ୍ ଆସିବାକୁ ଲାଗିଲା, ମୁଁ ପୁରା ସିମ୍ କରିଦେଇଥିଲି। ଗୋଟେ ମିନିଟ୍ ପରେ ତାପରେ ଆକୁ ଆମେ ପୁରା ବନ୍ଦ କରିଦେବା। ବନ୍ଦ କରିଦେଲି। ଏ ବାମ୍ଫ ତା ଭିତରେ ପୁରା ସରିବ, ତାକୁ କେବେ ହୁଇସିଲ୍ ଟେକିବେନି, ସେ ବାମ୍ଫ ସରିବ, ତାପରେ ତରକାରୀ କରିବା। ମୁଁ ଏଠି ବାଟି ଦେଇଥିଲି, ଆକୁ ସବୁ ଏଥିରେ କାଢ଼ିଦେବି। ଏବେ ଆ ଦେହରେ କାଢ଼ି ଦେଇଛି। ଆ ଦେହରେ ମୁଁ ଦେଇଦେବି, ରାଗ ଯେତିକି ଖାଇବେ ସେତିକି ପକାଇବେ। ଯେହେତୁ ଲଙ୍କା ଗୋଟେ ଦେଇଥିଲି, କଞ୍ଚା ଲଙ୍କା, ଆଉ ହଳଦୀ ଗୋଟେ ଚାମଚ ଦେଇଦେବେ। ଗୋଟେ ଚାମଚ ହଳଦୀ ଦେଇଦେବେ। ଆଉ ଯେହେତୁ ମୁଁ ଲୁଣ ସେ ତରକାରୀରେ ପକାଇଥିଲି, ଆ ଦେହରେ ଟିକେ ପକାଇଥିଲି, ମୋ ଲୁଣ ତା ଦେହରେ କମିଯିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯଦି ଲୁଣ ତା ଦେହରେ ଠିକ୍ସେ ଦେଇଛନ୍ତି, ତାହେଲେ ଖାଲି କେବଳ ବାଟିଲା ବେଳେ ଆ ଦେହରେ ଟିକେ ଦେବେ, ଆଉ ପକାଇବେନି। ଯେହେତୁ ମୁଁ ଲୁଣ ଟିକେ କମ୍ ପକାଇଛି, ତେଣୁ ମୁଁ ଆଉ ଟିକେ ପକାଉଛି। ତାପରେ ଆକୁ ସବୁ କଷିବି। ତା ଦେହରେ ବାମ୍ଫ ସବୁ ବାହାରିଗଲା ପରେ ମୁଁ ଆକୁ କଷିକି ତ ସିଝି ଯାଇଛି, ଆକୁ ବି ତରକାରୀ କରିବି। ଗ୍ୟାସ୍ ଲଗେଇବି। କଢ଼େଇ ଟିକେ ତାତିଗଲେ ଏଥିରେ ସୋରିଷ ତେଲ ଦେବି। ତେଲ ଟିକେ ତାତିଗଲେ ଚିନି ହାଫ୍ ଚାମଚ ରଖିଛି, ଏଇଟା ଦେଇଦେବି। ସବୁବେଳେ ମସଲା ତରକାରୀରେ ଚିନି ଟିକେ ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ଖାସ୍ କରିକି ସୋରିଷ ମସଲା ଯଦି ଆପଣ ଟିକେ ଚିନି ଦେଇକି ତରକାରୀ କରୁଛନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଚିନି ଟିକେ ଉଠିଗଲା ପରେ ଏ ଜିରା ସୋରିଷ ଟିକେ ଦେଇଦେବି। ଚିନି ଉଠିବା ଷ୍ଟାର୍ଟ ହେଇଗଲାଣି, ସିମ୍ କରିଦେଲି। ଜିରା ସୋରିଷକୁ ଆଗେ ଦେଇଦେବି। ଫୁଟିଗଲା ପରେ ଏ ମସଲାକୁ ଯେତିକି ବାଟି ରଖିଛି ସବୁ ଦେଇଦେବି। ଭଲ ଭାବରେ ଫୁଟିଯାଇଛି। ତାକୁ ଭଲ ଭାବରେ କଷିବି। ଭାବୁଥିବେ ସୋରିଷ ପଡ଼ିଛି ବୋଲି ଟିକେ କଷିବି, ନାହିଁ, ଆକୁ ଭଲ ଭାବରେ ତେଲ ଉଠିଲା ଯାଏଁ ମୁଁ ତାକୁ କଷିବି। ପୁରା ଭଲ ଭାବରେ କଷି ହେଇଯିବ, ମୁଁ ଦେଖେଇବି ଆପଣଙ୍କୁ। ସେତିକିବେଳେ ଆକୁ ସବୁ ତା ଦେହରେ ଉଜାଡ଼ିକି ଭଲକି ଗୋଳେଇକି ଘୋଡ଼େଇକି ଫୁଟେଇଦେବି। ମୋ ତରକାରୀ ପୁରା ରେଡ଼ି ହେଇଯିବ। ଆପଣ ଥରେ କରି ଖାଆନ୍ତୁ, ଦେଖିବେ ଟେଷ୍ଟ କେତେ ବଢ଼ିଆ। ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ସବୁବେଳେ ଭଲକି ହିଁ କଷିବେ। ଆଉ ସୋରିଷ ମସଲା ବାଟିଲା ବେଳେ ଖାସ୍ କରି ଲୁଣ ନିହାତି ଦେବେ। ଇଏ ଅଳ୍ପ କଷି ହେଇଛି, ଆପଣ ଭଲ କି କଷିବେ, କେବେ ବି ପାଣି ଦେବେନି। ଖାଲି ବାଟିଲା ବେଳେ ଯେତିକି ପାଣି ଦେବେ। ତାପରେ ସେ ବ୍ଲେଣ୍ଡିଂ ଜାର୍ଟା ଧୋଇବେ, ଟିକେ ପାଣି ଦେଇକି ଧୋଇବେ ସେତିକି। ତାପରେ ମସଲା ଉଜାଡ଼ି ସାରିଲା ପରେ ଆଉ ଟିକେ ବି ପାଣି ଦେବେନି, ସେମିତି କଷିବେ। ଯଦି ତାତି ଯାଉଛି, ହାଇ ଟୁ ମିଡ଼ିୟମରେ ରଖିବେ। ଯଦି ତାତି ଯାଉଛି କି ପୋଡ଼ି ଯାଉଛି, ଲାଗିଯାଉଛି, ପୁରା ସିମ୍ କରିଦେବେ। ସିମ୍ କରିକି ଧୀରେ ଧୀରେ କଷିବେ, ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ୟାର ମସଲାରୁ ତେଲ ନ ଉଠିଯାଇଛି। ଏମିତି କଷି ହେଇଗଲାଣି, ତାକୁ ଆଉ ଟିକେ ଅଳ୍ପ ସମୟ କଷିବେ, ଭଲକି ପୁରା କଷିଦେବେ। ଦେଖନ୍ତୁ କେମିତି ଲାଗିଯାଇଛି, କଷିବେ। ଏବେ କଷି ହେଇଛି, ମୁଁ ଆ ଦେହରେ ସବୁ ତରକାରୀ ଏବେ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବି, ସେ ଫୁଟିଯିବ ଭଲକି। 2-3 ମିନିଟ୍ ଫୁଟିଯିବ, ତାପରେ ହେଇଯିବ ତରକାରୀ ରେଡ଼ି ପୁରା। ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ତରକାରୀରେ ସାରୁ ପଡ଼ିଛି, ତରକାରୀ ବସିଯିବ, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଛି। ଟିକେ ଝୋଳ ହେଲେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୋ ତରକାରୀ ରେଡ଼ି ହେଇଯାଇଛି। ଭଲକି ଫୁଟିଯିବ, ତାପରେ ମୋ ତରକାରୀ ରେଡ଼ି ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.